ଜଣେ ଲୋକ ତାଙ୍କ ଝିଅ ପାଇଁ ପୁଅ ଖୋଜୁଥିବେ ବାହାଘର କରିବା ପାଇଁ। ତ ତାଙ୍କର ଗୋଟେ କଣ୍ଡିସନ ଥିବ କି ଏ କାମଟାକୁ ଯିଏ କରିଦେବ, ତାକୁ ମୁଁ ମୋ ଝିଅ ସହିତ ବାହା କରେଇଦେବି। ତ ଗୋଟେ ପୁଅ ଯିବ, ସେ କାମଟା କରିଦେବ, ସେ ଲୋକ ଜଣକ ଖୁସି ହେଇଯିବେ, କହିବେ ମୋ ନିର୍ଦ୍ଦେଶରେ ମୋ ଝିଅ ତମକୁ ବାହା ହବ। ତ ସେ ପୁଅଟି କହିବ, ଆଜ୍ଞା, ଏ କାମ କରିକି ମୁଁ ତ ଆପଣଙ୍କ ଜୋଇଁ ହେବା ପାଇଁ ମାନେ ଯୋଗ୍ୟ ହେଇଗଲି, ବଟ୍ ଆପଣଙ୍କ ଝିଅ ଉପରେ ଟୋଟାଲି ଡିପେଣ୍ଡ କରେ ସିଏ ମୋତେ ସ୍ୱାମୀ ହିସାବରେ ଗ୍ରହଣ କରିବ କି ନ କରିବ। ଆଣ୍ଡ ଆପଣ ଯେଉଁ କହିଲେ ଆପଣଙ୍କ ନିର୍ଦ୍ଦେଶରେ ଆପଣଙ୍କ ଝିଅ ମୋତେ ବାହା ହେବ, ସବୁବେଳେ ମନେ ରଖିଥାନ୍ତୁ, ବାପାମାନଙ୍କର କଥା, ବାପାମାନଙ୍କର ନିର୍ଦ୍ଦେଶ ଝିଅ ପାଇଁ ବନ୍ଧନ ହେବାଟା ଠିକ୍ ନୁହେଁ। ଓଲଟି ସେ କଥା ଆଉ ନିର୍ଦ୍ଦେଶ ତା ପାଇଁ ସ୍ୱତନ୍ତ୍ରତା ହେବା ଦରକାର ଆଣ୍ଡ ସ୍ୱାଧୀନତା ହେବା ଦରକାର। ତ ଏ ପୁଅ ଜଣଙ୍କ ହେଉଛନ୍ତି ପ୍ରଭୁ ଶ୍ରୀରାମ, ସେ ବାପା ହେଉଛନ୍ତି ମିଥିଳାର ରାଜା ଜନକ ଆଣ୍ଡ ସେ ଝିଅ ହେଉଛନ୍ତି ଜଗତଜନନୀ ମା ସୀତା। ବଟ୍ ଆଜିକା ଟାଇମ୍ରେ ବାପାମାନେ କ'ଣ କରୁଛନ୍ତି ନା ଜୋର ଜବରଦସ୍ତି ଝିଅକୁ କହୁଛନ୍ତି ଏଇ ପୁଅକୁ ବାହା ହବୁ। ଆଣ୍ଡ ପୁଅମାନେ କ'ଣ କରୁଛନ୍ତି, ଝିଅ କହୁଛି ମୁଁ ଆଉ ଗୋଟେ ପୁଅକୁ ଭଲ ପାଉଛି, ମୋର ଇଚ୍ଛା ନାହିଁ ତମକୁ ବାହା ହେବା ପାଇଁ, କିନ୍ତୁ ସୁନ୍ଦରତା ଦେଖିକି କିଛି ଶୁଣୁନାହାନ୍ତି, ଜବରଦସ୍ତି ବାହା ହେଉଛନ୍ତି। ତ ଆମେ ହିନ୍ଦୁ ଧର୍ମର ଲୋକ, ଏସବୁ ଧର୍ମରେ ମାନେ ଆମ ଧର୍ମରେ ଏଇଆ ଅଛି, ତ ଏସବୁକୁ ମାନିକି ଚାଲନ୍ତୁ। ଜୟ ଶ୍ରୀରାମ।